ଢେଙ୍କାନାଳ ଜିଲ୍ଲାପାଳ, ଦେବଗଡ଼ ଏସ୍ପି ଏବଂ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନର। ନନ୍ କ୍ୟାଡର ଅଫିସରଙ୍କ ବଦଳି ପାଇଁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗ, ଗୁଜରାଟ ଏବଂ ପଞ୍ଜାବର କେତେକ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ବଦଳି ପାଇଁ ଆସିଲା ନିର୍ଦ୍ଦେଶ। ନିର୍ବାଚନ ପାଇଁ ରଣନୀତି। ଆଜି ନବୀନ ନିବାସରେ 3 ଲୋକସଭା କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମପୁର, ଆସ୍କା ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସମୀକ୍ଷା। ସେପଟେ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ କଂଗ୍ରେସ ଶିବିର ବି ଚଳଚଞ୍ଚଳ। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ନେଇ ଗୁରୁତର ଅଭିଯୋଗ ଆଣିଲେ ଦଳର ବରିଷ୍ଠ ନେତା। ସୋନିଆ, ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏକାଠି କଲେ ପ୍ରେସମିଟ୍। କହିଲେ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଦଳ ପାଖରେ ଟଙ୍କା ନାହିଁ। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗୁରୁତର। ହୃଦଘାତ ପରେ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ସୂଚନା ଦେଲେ ପୁଅ ସମ୍ବିତ ରାଉତରାୟ। ପୋଷାକ ପରିଧାନକୁ ନେଇ ଭିସୁଟ୍ରେ କଡ଼ା ନିୟମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଡ୍ରେସ୍ ପିନ୍ଧିବା ମନା। ପାରମ୍ପରିକ ପୋଷାକ ପିନ୍ଧିବାକୁ କୁଳପତି ନୋଟିସ୍ ଜାରି କଲେ। ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।